କ୍ରେଜ୍ରେ ଆକ୍ତାମାକ୍ତା ବିଜେଡି। ଯେତେ ପ୍ଲାନ୍ କଲେ ବି କାମ ଦେଉନି କିଛି। ଛାତ୍ରଙ୍କୁ ନେଇ ଗୁରୁମନ୍ତ୍ର ଦେଉଛନ୍ତି ବିଜେଡି ନେତା। ମୋଦି କ୍ରେଜ୍ରେ ଆକ୍ତାମାକ୍ତା ହେଲାଣି ବିଜେଡି। ରାଜ୍ୟରେ ଯେମିତି ଭାବରେ ମୋଦି କ୍ରେଜ୍ ବଢ଼ିବାରେ ଲାଗିଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଆଗାମୀ ନିର୍ବାଚନରେ ମୋଦି ଲହରେ ଆକ୍ତାମାକ୍ତା ହେବ ବିଜେଡି। ସେଇଥିଲାଗି ତ ପ୍ରାଣମୁଛା ଉଦ୍ୟମ କରୁଛି ଦଳ। ଖାଲି ଉଦ୍ୟମ କରୁଛି ତାହା ନୁହେଁ, କେମିତି ନିର୍ବାଚନ ବୈତରଣୀ ପାର ହେବ ସେ ନେଇ ଛାତ୍ରଛାତ୍ରୀଙ୍କୁ ଏବେ ଫୋକସ୍ କରୁଛି ଦଳ। 24 ନିର୍ବାଚନ, 8 ଲକ୍ଷ ନୂଆ ଭୋଟର, ଭୋଟ ହାତେଇବାକୁ ରାଜନୈତିକ ଦଳର କସରତ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ଏବେ ସବୁ ଦଳ କସରତ ଆରମ୍ଭ କଲେଣି। କେମିତି ନିର୍ବାଚନରେ ବିଜୟୀ ହେବେ, ଭୋଟ ହାତେଇବେ, ସେ ନେଇ ଚକ୍ରାନ୍ତ କରିଛି ବିଜେଡି। କାରଣ ଏଥର ରାଜ୍ୟରେ ପାଖାପାଖି 8 ଲକ୍ଷ ଯୁବ ଭୋଟର ରହିଛନ୍ତି। ତେଣୁ ସେମାନଙ୍କ ଭୋଟ ନିର୍ଣ୍ଣାୟକ ଭୂମିକା ନେଇପାରେ। ଖାସ୍ କରି ଭୋଟରଙ୍କ ନିକଟରେ ପହଞ୍ଚିବାକୁ ଛାତ୍ର ନେତାଙ୍କୁ ଦିଆଯାଇଛି ଦାୟିତ୍ୱ, ଯେଉଁଥିପାଇଁ ଗତକାଲି ଶଙ୍ଖ ଭବନରେ ଛାତ୍ର ନେତାମାନଙ୍କୁ ତାଲିମ ଦେଇଛି ଦଳ। ବିଜୁ ଛାତ୍ର ଜନତା ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀ, ଯୁବ ସଭାପତି ବ୍ୟୋମକେଶ ରାୟ ପ୍ରମୁଖ ଦେଇଛନ୍ତି ନିର୍ବାଚନ ଗୁରୁମନ୍ତ୍ର। ସୋସିଆଲ ମିଡିଆରେ ଅପପ୍ରଚାର ରୋକିବା, ନବୀନ ସରକାରର ସଫଳତା, ନିର୍ବାଚନ ମଣ୍ଡଳୀ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବା ସହ 24 ଘଣ୍ଟିଆ ମୋଡ୍ରେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ଓ କଲେ ଛାତ୍ରବୃତ୍ତି ଦେଲେ, ହେଲେ ବି ଜିତିବା ଡର। ନୂଆ ଓ ଛାତ୍ରବୃତ୍ତି ଯୁବ ଭୋଟରଙ୍କୁ ଆକର୍ଷିତ କରିବାକୁ କେତେ କ'ଣ ନୂଆ ଯୋଜନା କଲା ବିଜେଡି, ହେଲେ କାମ ଦେଉନି କୌଣସି ଯୋଜନା। ଯଦି କାମ ଦେଉଛି, ତାହେଲେ ପୁଣି ଛାତ୍ରଛାତ୍ରୀଙ୍କୁ କାହିଁକି ଦିଆଯାଉଛି କର୍ଣ୍ଣମନ୍ତ୍ର? କିଛି ଏମିତି ଚର୍ଚ୍ଚା ଏବେ ଜୋର ଧରିବା ପରେ ସର୍ଭେ ରିପୋର୍ଟକୁ ନେଇ ଟେନସନରେ ବିଜୁ ଜନତା ଦଳ। କାରଣ ଦଳ ଜାଣିସାରିଛି ଯୁବବର୍ଗଙ୍କ ମଧ୍ୟରେ ମୋଦିଙ୍କର କ୍ରେଜ୍ ରହିଛି। ତେଣୁ କେମିତି ଯୁବକଙ୍କ ଭୋଟ ନେଇପାରିବ ଦଳ, ତାହାକୁ ନେଇ ଆଲୋଚନା ହେଉଥିବାର ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।